ନମସ୍କାର ବନ୍ଧୁଗଣ, ଏମ୍ ସାଇବର କ୍ୟାଫେ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଖୋର୍ଦ୍ଧା ଜିଲ୍ଲାରେ ବାହାରିଛି ନିଯୁକ୍ତି ନ୍ୟାସନାଲ୍ ହେଲ୍ଥ ମିଶନ ଅଣ୍ଡରରେ। ଠିକ୍ ଅଛି, ଆମେ ସେ ବିଷୟରେ ଆଲୋଚନା କରିବା, ଦେଖିବା ସବୁ କ'ଣ ରହିଛି ପୋଷ୍ଟ, କିପରି ଆବେଦନ ହେବ, କେଉଁମାନେ ଆବେଦନ କରିବେ, ଏହାର ଇଲିଜିବିଲିଟି କ'ଣ ରହିଛି, ସବୁ କହିବି ଭିଡ଼ିଓରେ। ତୁମେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆମ ଚ୍ୟାନେଲରେ ନୂଆ ନୂଆ ଜବ୍ର ଅପଡ଼େଟ୍ ବହୁତ ଶୀଘ୍ର ଆସିଥାଏ। ତ ଆମ ଚ୍ୟାନେଲକୁ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡ, ଦେଖନ୍ତୁ, ଇଏ ହେଉଛି ନୋଟିଫିକେସନ୍ଟି ରହିକି ଆସିଛି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଖୋର୍ଦ୍ଧାରୁ। ତ ଏଥିରେ ପୋଷ୍ଟ କ'ଣ ଅଛି ନା ଷ୍ଟାଫ୍ ନର୍ସ ଏବଂ ଲ୍ୟାବୋରେଟୋରୀ ଟେକ୍ନିସିଆନ୍। ଷ୍ଟାଫ୍ ନର୍ସର ପୋଷ୍ଟ ଅଛି 69ଟି ଏବଂ ଲ୍ୟାବ୍ ଟେକ୍ନିସିଆନ୍ ଅଛି 26ଟି। ଠିକ୍ ଅଛି, ଆପଣ ଦେଖିପାରୁଥିବେ, ଏଠି ଶୋ କରୁଛି ମୋ ସ୍କ୍ରିନ୍ରେ ମଧ୍ୟ। ଟୋଟାଲ୍ ପୋଷ୍ଟ ହେଉଛି 95ଟି। ଠିକ୍ ଅଛି, ଦେଖନ୍ତୁ, ଷ୍ଟାଫ୍ ନର୍ସରେ ଅଛି ଯେଉଁ 69ଟି ପୋଷ୍ଟ, ସେଥିରେ ଅଛି ୟୁଆର୍ 25ଟି, SEBC 5ଟି, ST ଅଛି 24ଟି, SC ଅଛି 15ଟି, ଟୋଟାଲ୍ ହେଲା 69। ତ ଏଥିରେ ଏଜ୍ ଲିମିଟ୍ କେତେ ରଖିଛି ନା 21ରୁ 32 ବର୍ଷ ମଧ୍ୟରେ ପିଲାମାନେ ଆବେଦନ କରିବେ ଷ୍ଟାଫ୍ ନର୍ସ ପାଇଁ। ଏହାର ସାଲାରୀ ରଖିଛି 14,362 ଟଙ୍କା। ଏଟା ସାକ୍ଷାତକାର ହେବ 8/1/2019ରେ ସାକ୍ଷାତକାର ହେବ। ଯେଉଁମାନେ ବି ଇଚ୍ଛୁକ ଅଛନ୍ତି, ସେମାନେ ତାଙ୍କ ଅଫିସ୍ ଆଡ଼କୁ ଯାଇକି ସାକ୍ଷାତକାର ଦେଇପାରିବେ। 8/1/2019ରେ ସାକ୍ଷାତକାର ଦେଇପାରିବେ। ଠିକ୍ ଅଛି। ତ ସେମାନେ କ୍ୱାଲିଫିକେସନ୍ ମାଗିଛି, ଯେଉଁମାନେ ବି ଆବେଦନ କରିବେ ସେମାନେ GNM କରିଥିବା ଦରକାର ଏବଂ ତା ସହିତ ଯେଉଁମାନେ BSc nursing କରିଥିବେ, ସେମାନେ ମଧ୍ୟ ଆବେଦନ କରିପାରିବେ ଏଇ ପୋଷ୍ଟକୁ। ଠିକ୍ ଅଛି। ତାପରେ ଅଛି ଲ୍ୟାବ୍ ଟେକ୍ନିସିଆନ୍। ତ ଏଥିରେ 26ଟି ପୋଷ୍ଟ ଅଛି, ୟୁଆର୍ର 8ଟି, SEBC 2ଟି, ST 9ଟି, SC 7ଟି। ତ ୟା ଦେହରେ ମଧ୍ୟ ସେ ଏଜ୍ ଲିମିଟ୍ ରଖିଛି, 21ରୁ 32 ବର୍ଷ ମଧ୍ୟରେ ପିଲାମାନେ ଆବେଦନ କରିପାରିବେ। ୟା ସାଲାରୀ ଅଛି 11,562 ଟଙ୍କା। ଏଟା ମଧ୍ୟ ସେଇ ସାକ୍ଷାତକାର ହେବ, 8/1/2019ରେ ସାକ୍ଷାତକାର ହେବ। ଯେଉଁମାନେ ବି ଇଚ୍ଛୁକ ଅଛନ୍ତି, ସେମାନେ ଯାଇପାରିବେ, ସେଇ ଡେଟ୍ ଏବଂ ସେଇ ସମୟ ମଧ୍ୟ ଯାଇପାରିବେ। ତ ଏଥିରେ କ୍ୱାଲିଫିକେସନ୍ ମାଗିଛି, ଯେଉଁମାନେ ବି ଆବେଦନ କରିବେ ଏଇ ପୋଷ୍ଟକୁ, ସେମାନେ 10th+ ସହିତ diploma in medical laboratory course କରିଥିବେ, ସେମାନେ ଏହି ପୋଷ୍ଟକୁ ଆବେଦନ କରିପାରିବେ। ଠିକ୍ ଅଛି। ସାକ୍ଷାତକାର ପାଇଁ ଯିବାକୁ ହେଲେ ଆପଣଙ୍କୁ ଏଇ ଫର୍ମଟିକୁ ନେବାକୁ ପଡ଼ିବ, ଅନଲାଇନ୍ରୁ ପ୍ରିଣ୍ଟ କରିବାକୁ ପଡ଼ିବ, ନେଟ୍ ମାଧ୍ୟମରୁ ଏଟାକୁ ଡାଉନଲୋଡ଼ କରିକି ପ୍ରିଣ୍ଟ କରିକି ତାକୁ ଫିଲ୍ଅପ୍ କରିକି ନେଇ ଅଫିସରେ ଡିପୋଜିଟ୍ କରିବେ। ଯେଉଁଦିନ ସାକ୍ଷାତକାର ହେବ, ତାପରେ ଆପଣମାନେ ସାକ୍ଷାତକାର ଦେଇପାରିବେ। ଠିକ୍ ଅଛି। ଏହାର ଡାଇରେକ୍ଟ ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ ଦେଇଛି। ସେମାନେ ଚାହିଁବେ ମୋ ଡିସ୍କ୍ରିପ୍ସନ୍ ନେଇକି ସେମାନେ ଏଇ PDFଟି ଡାଉନଲୋଡ଼ କରିପାରିବେ, ଫର୍ମଟି ଡାଉନଲୋଡ଼ କରିପାରିବେ। କିମ୍ବା ଅଧିକ ଜାଣିବା ପାଇଁ ଚାହୁଁଥିଲେ ଏହାର ୱେବସାଇଟ୍ ହେଉଛି www.khordha.nic.in ମଧ୍ୟ ଉପଲବ୍ଧ ଅଛି, ତୁମେ ଯାଇକି ଚେକ୍ କରିପାରିବ ଏଇ ୱେବସାଇଟ୍ ମାରିକି। ଠିକ୍ ଅଛି। ତ ଏଇ ଫର୍ମଟିକୁ ଡାଉନଲୋଡ଼ କରିନେବେ ଏବଂ ପ୍ରିଣ୍ଟ କରିକି ଯିବେ, ଯେଉଁମାନେ ବି ଇଚ୍ଛୁକ ଅଛନ୍ତି ଏଇ ପୋଷ୍ଟକୁ ଆବେଦନ କରିବା ପାଇଁ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଜିଲ୍ଲା ସମିତି ଖୋର୍ଦ୍ଧାରେ ବାହାରିଥିବା ନିଯୁକ୍ତି ବିଷୟ ଡିଟେଲ୍ସ। ତ ମୁଁ ଆଶା କରୁଛି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।